ବର୍ଣ୍ଣନା କରିଛୁ। କିନ୍ତୁ ଆମେ ଏଇଟା କରିବା ପାଇଁ ଦୀର୍ଘ 7-8 ବର୍ଷ ହେଲା ପ୍ରୟାସ ଜାରି ରଖିଛୁ ଏବଂ ଏଇଟା କେବଳ ଆମେ ସମସ୍ତେ ଭାବୁଛୁ ତାଳଚେର, କିନ୍ତୁ ଏଇଟା ଭୁଲ କହୁଛୁ। ଏଇଟା କେବଳ ତାଳଚେର ନୁହେଁ, ଏଇଟା ମାନବ ସମାଜର ମଣିଷ ପାଇଁ ଏଇଟା ତିଆରି ହେଇଛି ମେଡ଼ିକାଲଟା। ରୋଗ ଯିଏ ଆସିବ ଏଠିକି, ଗୋଟେ କଟକ ମେଡ଼ିକାଲ କଲେଜ ଅଛି, SCB, ସାରା କିଏ ୱେଷ୍ଟବେଙ୍ଗଲରୁ କୁଆଡ଼େ, କିଏ ଛତିଶଗଡ଼ରୁ କିଏ ଆସିକି ସେ ଟ୍ରିଟମେଣ୍ଟ ହେଉଛି। ତେଣୁ ଏଇଟା କେବଳ ତାଳଚେର ନୁହେଁ, ଏଇଟା ସମଗ୍ର ଓଡ଼ିଶାର, ସମଗ୍ର ଭାରତର। ଏଠି ଲୋକ ଏଠି ଯେତେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରି ଅଛି, କେନ୍ଦ୍ରୀୟ ସଂସ୍ଥା ଅଛି, ଏଠି ବି ସେମାନେ ଟ୍ରିଟମେଣ୍ଟ ହେବେ। ଯାହା ତ ରାଜନୀତି ଚାଲିଛି ଚାଲିଛି, କିନ୍ତୁ ଏଟା ମୁଁ କହୁଛି, ବିଧବା କଲେ ନିଖିଳ ଓଡ଼ିଶା ଚଷା ସମାଜ ଆସିଥିଲେ, ସେମିତି ଆମ ତାଳଚେରରେ କେବଳ ସୀମିତ ନ ରଖି ଏଇଟା ପୁରା ଅନୁଗୁଳ ଜିଲ୍ଲା, ଅନୁଗୁଳ ପଡ଼ୋଶୀ ଜିଲ୍ଲା ଯେତେ ଯେଉଁଠି ଚିହ୍ନା ପରିଚୟ ଅଛି, ସମସ୍ତ ସଂଗଠନ ଅଛି, ସମସ୍ତଙ୍କୁ ଚିଠି ମାଧ୍ୟମରେ ଅପିଲ କରାଯାଉ, ସମସ୍ତେ ଟିକେ ସହଯୋଗ କରନ୍ତୁ। କାରଣ ଏଟା ହେଲେ ଏଇ ଚାରିପାଖ ଯେତେ ଜିଲ୍ଲା ଅଛି ସମସ୍ତେ ଟ୍ରିଟମେଣ୍ଟ ହେବେ। ତେଣୁ ଆମକୁ ଆଜି ଯେଉଁ ପ୍ରସ୍ତାବ ଆପଣମାନେ ଦେଇଛି, ଏଇଟା ବହୁତ ଗ୍ରହଣୀୟ ଏବଂ ସୁନ୍ଦର ପ୍ରସ୍ତାବ। ଆପଣ ସମସ୍ତଙ୍କର ଏଥିରେ ସହଯୋଗ ଅଛି, ଏଇଟା ଆମେ ଅନୁଭବ କରୁଛୁ, ଏଇ ଆନ୍ଦୋଳନ ଅନୁଭବ କରୁଛୁ। ଯେଉଁଭଳି ଭାବରେ ଓକିଲ ସଂଘ ଖାଦ୍ୟଠୁ ଆରମ୍ଭ କରି ବେଲ୍ ପର୍ଯ୍ୟନ୍ତ ସାମ୍ବାଦିକ ବନ୍ଧୁମାନେ ଯେଉଁଭଳି ଭାବରେ ଏଇଟା ପ୍ରିଣ୍ଟ ମିଡ଼ିଆ ସାରା ଓଡ଼ିଶାରେ ଏବଂ ହିନ୍ଦୀ ପେପରରେ ହିନ୍ଦୀରେ ବି ବାହାରିଛି, ଇଂଲିଶରେ ବାହାରିଛି, ମୁଁ ଦେଖିନି, ହିନ୍ଦୀରେ ବି ବାହାରିଛି। ମାନେ ବିଭିନ୍ନ ଭାବରେ ସାରା ଭାରତବର୍ଷ ଲୋକଙ୍କୁ ସଜାଗ କରୁଛି, ଯାହା ଯୋଉଟା ପାଇଁ ସରକାରଙ୍କର ମୁଣ୍ଡବଥାର କାରଣ ହେଇଛି। ତେଣୁ ମୋର ପ୍ରସ୍ତାବ, ଯେଉଁ ପ୍ରସ୍ତାବକୁ ଆସିଛି, କ୍ରିୟାନୁଷ୍ଠାନ କମିଟି ଏବଂ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ବସି ପୁନର୍ବାର ଆଉଥରେ ନିଷ୍ପତ୍ତି କରି କଂକ୍ରିଟ୍ ପ୍ଲାନିଂ ଆମେ କରିବାକୁ ପଡ଼ିବ। ଆମେ ଆଜି ଗୋଟେ କହିବା, କାଲି ଗୋଟେ ଏମିତି ନ କରି ଆମକୁ କଂକ୍ରିଟ୍ ପ୍ଲାନିଂ କରିବାକୁ ପଡ଼ିବ ଏବଂ ଆମକୁ ଧୀରେ ଧୀରେ ଗୋଟେ ଗୋଟେ ପାଦ ଏତେ ବିରୋଧ ସହିତ ଆଗେଇବାକୁ ପଡ଼ିବ ଏବଂ ତାଳଚେର ମେଡ଼ିକାଲ କଲେଜକୁ ସରକାର ଚଳାଇବା ପାଇଁ ବାଧ୍ୟ କରିବା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ ଜାରି ରଖିବା, ଏତିକି କଥା କହୁଛି।
ସାମ୍ବାଦିକ ଭାଇମାନେ ବହୁ ଗୁରୁତ୍ୱପୂର୍ଣ୍ଣ ମତ ବି ସେମାନଙ୍କର ସଜେସନ୍ ସବୁ ଦେଇଛନ୍ତି ଏବଂ ଏଇଟା ସମସ୍ତେ ମନ ପ୍ରାଣରେ କିଛି ନ୍ୟସ୍ତ ମାନେ ନ୍ୟସ୍ତ ସ୍ୱାର୍ଥ ଦୋଷକୁ ଛାଡ଼ିଦେଲେ ସମସ୍ତେ ହିଁ ମନ ପ୍ରାଣରେ ଚାହାନ୍ତି ଯେ ତାଳଚେରରେ ଯେଉଁଭଳି ଭାବରେ ଧୂଳି ଧୂଆଁ ପାଉଁଶରେ ଆମେ ଜର୍ଜରିତ ହେଉଛନ୍ତି, ମେଡ଼ିକାଲ କଲେଜର ଆବଶ୍ୟକତା ଅଛି, ସମସ୍ତେ ଜାଣନ୍ତି ଏବଂ ବିଭିନ୍ନ ସ୍ତରରେ ସହଯୋଗ କରୁଛନ୍ତି। ଏବଂ ଆଜି ମାନେ ସମସ୍ତେ ଆମେ ନିଜ ନିଜ ସ୍ତରରେ ଯଦି ପ୍ରଚେଷ୍ଟା ରଖିବା, କେବଳ କ୍ରିୟାନୁଷ୍ଠାନ କମିଟିର କାମ ନୁହେଁ, ଆମେ ନିଜ ନିଜ ସ୍ତରରେ ଏଇ ତାଳଚେର ମେଡ଼ିକାଲ କଲେଜକୁ କାର୍ଯ୍ୟକାରୀ କରିବା ପାଇଁ, ସରକାର ଉପରେ ଚାପ ପକାଇବା ପାଇଁ ସମସ୍ତେ ହିଁ ମାନେ ଆଗେଇ ଆସିବା, ତାହେଲେ ଏହି ମେଡ଼ିକାଲ କଲେଜ ଶୀଘ୍ର ସରକାର ବିଜ୍ଞପ୍ତି କରିବେ, ସରକାର ଉପରେ ଚାପ ପଡ଼ିବ। ତେଣୁ ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କ୍ରିୟାନୁଷ୍ଠାନ କମିଟି ଯେଉଁ ନିଷ୍ପତ୍ତି ନେବ, ଆପଣମାନଙ୍କର ଯେଉଁ ସଜେସନ୍ ସବୁ ଆସୁଛି, ପରବର୍ତ୍ତୀ ସମୟରେ ଅଳ୍ପ ଦିନ ଭିତରେ ବସି କ୍ରିୟାନୁଷ୍ଠାନ କମିଟି ସଜେସନ୍ ମାନେ ନିଷ୍ପତ୍ତି ନେବ, ପରବର୍ତ୍ତୀ କାର୍ଯ୍ୟକ୍ରମ ବି ଘୋଷଣା କରାଯିବ। ଏଠି ଅଛନ୍ତି ସିନିୟର ଆବାହକ ମଣ୍ଡଳୀର ସିନିୟର ମେମ୍ବର ମାନେ ସମସ୍ତେ ଅଛନ୍ତି। ଆପଣ ମତାମତ ଦେବେ।
କିଭଳି ସରକାରୀ ସ୍ତରରେ ଚାଲିବ ଏବଂ ସରକାରୀ ସ୍ତରରେ ଯେପର୍ଯ୍ୟନ୍ତ ନ ଚାଲିଛି ସେପର୍ଯ୍ୟନ୍ତ କ୍ରିୟାନୁଷ୍ଠାନ କମିଟି ତରଫରୁ ଏବଂ ତାଳଚେରବାସୀ ତଥା ଆଖପାଖ ଅଞ୍ଚଳର ଲୋକଙ୍କର ସାହାଯ୍ୟ ସହଯୋଗ ନେଇକି ଲଢ଼େଇ କରିବ ବୋଲି ନେଇକି ଯେଉଁ ଡାକରା ଦେଇଛି ଏବଂ ଦେବ, ଆଗାମୀ ପର୍ଯ୍ୟନ୍ତ ଲଢ଼ିବ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ। ତାର ଯେଉଁ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ବୃନ୍ଦ, ଆବାହକ ବୃନ୍ଦ ଶେଷ ରକ୍ତବିନ୍ଦୁ ସେ ଲଢ଼େଇ କରିବେ ବୋଲି ଜବାବ ଦେଇଛନ୍ତି ଏବଂ ଶପଥ ବି କରିଛନ୍ତି। ଆପଣମାନେ ଜାଣନ୍ତି, ତାଳଚେର ପ୍ରଦୂଷଣ ପ୍ରବଣ ଅଞ୍ଚଳ, ଯେଉଁଟାକି ଘରେ ଘରେ ରୋଗୀ ଅଛନ୍ତି। ରୋଗରୁ ରକ୍ଷା ପାଇବା ପାଇଁ ଆମେ ମେଡ଼ିକାଲ କଲେଜ ଖୋଜୁଛୁ, କିନ୍ତୁ ଯେଉଁଟାକି ସରକାର ଆଜକୁ 2008 ମସିହାରେ ଆରମ୍ଭ ହେଇ ଏପର୍ଯ୍ୟନ୍ତ ବି ଶେଷ ହେଇନି ଏବଂ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ତାଳଚେର ଯେଉଁ ମେଡ଼ିକାଲ, ସରକାରୀ ମେଡ଼ିକାଲ କଲେଜ କମିଟି ଯେଉଁ ଲଢ଼େଇ ଆରମ୍ଭ କରିଛି, ଶେଷ ପର୍ଯ୍ୟନ୍ତ ଜାରି ରହିବ, ଯେପର୍ଯ୍ୟନ୍ତ ସରକାରୀ ମେଡ଼ିକାଲ କଲେଜ ଆରମ୍ଭ ନ ହେଉଛି।
ମେଡ଼ିକାଲ କଲେଜଟା ହବ, ପ୍ରଥମରୁ ଏମସିଏଲ ବନେଇବ, ରାଜ୍ୟ ସରକାର ଚଳେଇବେ।
କୋଉ ସରକାର ନେଲେ ନିଷ୍ପତ୍ତିଟା?
ପୂର୍ବ ଏମୟୁରେ ହେଇଥିଲା, ଯେତେବେଳେ ଆରମ୍ଭ ହେଲା।
କୋଉ ସରକାର ନେଲେ?
ଯେଉଁ ସବୁ ରାଜ୍ୟ ସରକାର ନେଇଥିଲେ, ରାଜ୍ୟ ସରକାର ଏମସିଏଲ ମିଳିତ ଭାବରେ, କୋଉ ଦଳ ନୁହଁ, ରାଜ୍ୟ ସରକାର ଏମସିଏଲ। ରାଜ୍ୟ ସରକାର ଶୁଣନ୍ତୁ, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଦାୟିତ୍ୱ ହେଲା ରାଜ୍ୟ ସରକାରଙ୍କର। ତାଳଚେରରେ ଧୂଳି ଧୂଆଁ ଖାଇକି ଏଠୁ କୋଟି କୋଟି ଟଙ୍କାର କୋଇଲା ଯାଉଛି, ଏ ଲୋକ ଧୂଳି ଧୂଆଁ ଖାଉଛନ୍ତି। ଏ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ନିୟମ ହେଉଛି ରାଜ୍ୟ ସରକାରଙ୍କର। ଯଦି କୋଇଲା ଖଣି ମେଡିକାଲ କଲେଜ କରିଦେଲା ବିଲ୍ଡିଂ, ରାଜ୍ୟ ସରକାର ଚଳେଇବା ଉଚିତ। ରାଜ୍ୟ ସରକାର କହିଲେ ମୋର ଟଙ୍କା ନାହିଁ, ଏମସିଏଲ ଟଙ୍କା ଦେଲେ ମୁଁ ଚଳେଇବି, ଏମସିଏଲ ମଧ୍ୟ ରାଜି ହେଲା ମୁଁ ଟଙ୍କା ଦେବି, ତାହେଲେ ମେଡିକାଲ କଲେଜ ଚଳେଇବାର ଅସୁବିଧା ରାଜ୍ୟ ସରକାର ପାଖରେ କୋଉଠି ରହିଲା? ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ମିଛରେ କରୁଛନ୍ତି ନା ପ୍ରକୃତ ତାର ଆନ୍ତରିକତା ଅଛି, ନା ବଡ଼ ବଡ଼ ଭୁବନେଶ୍ୱରରେ ଘରୋଇ ମେଡିକାଲ କଲେଜ ଗୁଡ଼ିକର ଚାପରେ ଏଠି ମେଡିକାଲ କଲେଜ କରିଦେବା ପାଇଁ ଚକ୍ରାନ୍ତ କରୁଛନ୍ତି, ନ କରିବା ପାଇଁ ଚକ୍ରାନ୍ତ ଚାଲିଛି, ତାର ମଧ୍ୟ ସନ୍ଦେହ ନାହିଁ। ଆମେ କହୁଛୁ, ଯଦି ତାଳଚେର ଲୋକ ଧୂଳି ଧୂଆ ଖାଇ ସର୍ବସ୍ୱ ଦେଇ ମେଡିକାଲ କଲେଜ ଅଛି ଷ୍ଟ୍ରକ୍ଚର, ତମେ ନ କରିବ, ତାହେଲେ ତାଳଚେର ଏହା ଦୁର୍ଭାଗ୍ୟ। ଆଜି ତାଳଚେରରେ ଯୋଉ ବନ୍ଦ ଆନ୍ଦୋଳନ ହେଲା, ଏଥିରେ ଜନସମର୍ଥନ ଅଛି। ପୂର୍ବରୁ ମଧ୍ୟ ତାଳଚେରରେ ଯେତିକି ଆନ୍ଦୋଳନ ହଉଛି, ଲୋକମାନେ ଆମର ପୋଲିସ ପ୍ରଶାସନକୁ ଡରକୁ ଡରିକି, ଗିରଫକୁ ଡରିକି ଆସୁନାହାନ୍ତି। କିନ୍ତୁ ଆମେ ସାମ୍ବାଦିକ ଭାଇମାନଙ୍କର ସାହାଯ୍ୟ ସହଯୋଗରେ ବଡ଼ ଆନ୍ଦୋଳନ ହେଲା। ଆନ୍ଦୋଳନକାରୀମାନେ ମଧ୍ୟ ଗିରଫକୁ ନ ଡରି ଗିରଫ ହେଲେ। କିନ୍ତୁ ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ଗୋଟିଏ କେସ୍ ଦେଲା ଆମକୁ, ସେଠି ବେଲ୍ ଦେବା ଜାଗାରେ ସରକାରୀଙ୍କର ଚାପରେ ବେଲ୍ ନ ହେଇ ଗୋଟେ ଦିନ ଜେଲ୍ ଭିତରକୁ ଗଲୁ। ତାପରେ ପୁଣି ଗୋଟେ କେସ୍ ଦେଲେ ପ୍ରୋଜେକ୍ଟ ଥାନା ଦେବା ପାଇଁ। ଧନ୍ୟବାଦ, ଓକିଲ ସଂଘର ଚାପରେ ଆମକୁ ବେଲ୍ ମିଳିଲା। କିନ୍ତୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ ଯଦି ତମର ଆନ୍ତରିକତା ଅଛି ମେଡିକାଲ କଲେଜ କରିବା ପାଇଁ, ତାହେଲେ ଆମେ ତ ଟାଇମ୍ ଦେବା ପାଇଁ ରାଜି ଅଛୁ। ତମେ 3 ମାସ, 4 ମାସ, 4 ମାସ ସମ୍ଭାଳିଲେ, ଗୋଟେ ଦିନ ସମ୍ଭାଳିଲେ, ତମେ ସ୍ପେସିଫିକ କହୁନ କେବେ ଚଲେଇବ। କାରଣ ତମ ଭିତରେ ଗୋଟେ ରହିଯାଇଛି, କେ ଚଲେଇବ ନ ଚଲେଇବ ଗୋଟେ ଦ୍ୱନ୍ଦ୍ୱରେ ଅଛି। ତାଳଚେରବାସୀ ବାର ଆଶ୍ରମ ଆଗରୁ ନିନ୍ଦା କରୁଛି। ଆମେ ମଧ୍ୟ ଆଜି ତାଳଚେର ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଦୃଢ଼ ନିନ୍ଦା କରୁଛୁ।
ପାଇଁ ବି କଳଙ୍କ। ମଳୟ ଦୁବେ ନନ୍ଦିରା, ଆପଣ ଜାଣିଥିବେ। ପ୍ରିୟ ପ୍ରିୟ ହେଲା। ଭୁବନେଶ୍ୱରୀ, ଭୁବନେଶ୍ୱରୀ ଦିବ୍ୟରଞ୍ଜନ ସାଏ, ଆପଣ ଜାଣିଥିବେ ଭୁବନେଶ୍ୱରର।
ଦିଗମ୍ବର ଭାଇ।
ଆଉ ଗୋଟେ ସାଂଘାତିକ ଅଭିଯୋଗ କରିଛି ଏପିଓ ଜଗନ୍ନାଥ ବିରଞ୍ଚି ଦାସ। ସେ ଛଅଟା ଯୋଉ ଏଫଆଇଆର ଦେଇଛି, ଆପଣ ପଢିଲେ ବି ରକ୍ତ ଗରମ ହବ ଏବଂ ଆପଣ କହିବେ ତା ଘରେ ପଶିକିନି ମାରିବୁ ତାକୁ। ଯେପର୍ଯ୍ୟନ୍ତ ମୁଁ ମାରିନି ତୋତେ, ତୁ ମତେ କେସ୍ କରିବୁ? ମୁଁ ତୋତେ ଚାନ୍ଦା ମାଗିନି, ତୁ ମତେ ଚାନ୍ଦା ଦେବୁ କହିବୁ? ଏ କିପରି ଲାଗିଛି? ମିଥ୍ୟା ଅଭିଯୋଗ କରିଛି ଆମ 17 ଜଣଙ୍କ ନାଁରେ। 16 ଜଣ ଏଠି ଆମେ ଅଛୁ, ଆଉ ଜଣେ ଭାଇଙ୍କୁ ଆରେଷ୍ଟ କରିନାହାନ୍ତି, କରିବେ ବି ମୁହୂର୍ତ୍ତରେ। ଆପଣମାନେ ଜାଣିଥାନ୍ତୁ, ଆପଣ ଜାଣିଥାନ୍ତୁ, ଏଇ ଯୋଉ ଅଭିଯୋଗ ହେଇଛି, ପ୍ରଶାସନ ଦାବି ଏମସିଏଲ ପାଖରେ ରହିଛି। ଏମସିଏଲ ଭୟ ବି
ବର୍ତ୍ତମାନ ଯୋଉ କର୍ପୋରେଟ ଜଗତ ଅଛି, ସେ ଆମକୁ ଅନେଇକି ବସିଛି, ଏଇଟା କିନ୍ତୁ ନ ହଉ। ତ ଏ ଲଢ଼େଇ ଛୋଟିଆ ଲଢ଼େଇ ନୁହଁ। ତେଣୁ ଆମେ ଯେତେବେଳେ ଯିବା ଆନ୍ଦୋଳନ କଥା ଏବେ ମନେ ବୋଲନ୍ତୁ, ଲୋକଙ୍କ ପାଖକୁ ଯିବା। ଲୋକ ଆଜି ଯାହା କିଛି ବି ହେଇଛି, ଜନ ଅସନ୍ତୋଷରୁ ଏ ଜିନିଷ ଆମେ ପାଇଛୁ। ତ ଆଗାମୀ ଦିନରେ ଜନ ଅସନ୍ତୋଷ କିନ୍ତୁ ତୀବ୍ରତ କରିବ, ଲୋକଙ୍କ ପାଖକୁ ଯିବା। ଠିକ ଅଛି, ଗାଁର କମିଟି ମାନୁ, ମୁଖିଆ ମାନୁନି କି ସରପଞ୍ଚ ମାନୁନି, ଆମେ ସାଧାରଣ ଲୋକଟାକୁ ନେଇକି ଆସିବା ପାଇଁ ଚେଷ୍ଟା କରିବା। ମଳିମୁଣ୍ଡିଆଟାକୁ କିନ୍ତୁ ବାହାରକୁ ଆସିବ, ତାକୁ ତା ପାଇଁ ଆମର ପ୍ରୟାସ ରହିବ। ସଂଗଠନ ଗାଁ ଗାଁରେ ଇଏ ତା କରିବ, କିନ୍ତୁ ତାପରେ ଆମେ ଯାଇକି ଆନ୍ଦୋଳନକୁ ଯିବା। ନହେଲେ ଏମିତି ବାର ବାର ଆମେ ଆନ୍ଦୋଳନ 16 19ଟା ଲୋକ ଥିବା, କେହି ନଥିବେ। ଆଉ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯେ କେବଳ କିଛି ଲୋକ ଆମର ଅଛନ୍ତି, ମୁଁ ନାଁ କହିବିନି, ଯେ କେବଳ ଡେଟ୍ଟାକୁ ଅପେକ୍ଷା କରି ରଖୁଛନ୍ତି ଯେ କେଉଁମାନେ ଯିବେ। ଯଦି ବି କେହି ଜଣ ଯାଉଛନ୍ତି ଯେ ଗୋଟେ ଡେଟ୍ ଦିଆହେଉଛି ନାହିଁ, ଆମର ଏଇ ଗାଁରେ ଆମେ ପହଞ୍ଚିବା, ସେଦିନ ଆଉ କେହି ଦେଖା ଦେଉନାହାନ୍ତି। କିନ୍ତୁ କୋଉଦିନ ସଭା ହବ, ସେଇଦିନ ଅଧିକାଂଶ ସବୁ ଆସିକି ପହଞ୍ଚି ଯାଉଛନ୍ତି। ତ ଏଇ ପ୍ରକାର ଯଦି ଆମେ ରଖିବା ଗୋଟେ ମହତ୍ଵ ଉଦ୍ଦେଶ୍ୟ, କନଫିଡେନ୍ସ ଲୋକଙ୍କର ପଳେଇ ଆସିଲାଣି। ତ ଆମ ସମସ୍ତଙ୍କୁ ରହିବାକୁ ଦରକାର। ସାର୍, ଆମକୁ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ, କହିବି।
ବନ୍ଦ କରିଦିଅ।
ନାଇଁ।
ଏଇ କଥା ଟିକେ।